ଏଆଇର ମଧ୍ୟ ମହାଭାରତ ସହିତ ରହିଛି ସଂଯୋଗ। ମହାଭାରତ ଯୁଗରେ ମଧ୍ୟ ଏଆଇର ଥିଓରି ଥିଲା। ନିଜ ଦୈନନ୍ଦିନ ଜୀବନରେ ହେଉ କି ମ୍ୟାନେଜମେଣ୍ଟର ପାଠରେ ରହିଛି ମହାଭାରତର ଉପଯୋଗ। ଏପରି କହିଛନ୍ତି ଏନ୍ବିସିସିର ମହାପ୍ରବନ୍ଧକ ଦେବାଶିଷ ଶତପଥୀ। ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ହୋଇଥିବା ଆଲୋଚନା ଚକ୍ରରେ ଭାଗ ନେଇ ସେବା ଏବଂ ମହାଭାରତର ଉପଯୋଗିତା ବିଷୟରେ ଆଲୋକପାତ କରିଛନ୍ତି। ଦେବାଶିଷ ଶତପଥୀଙ୍କ ସହ ସ୍ୱତନ୍ତ୍ର ଆଲୋଚନା କରିଛନ୍ତି ଦିଲ୍ଲୀ ପ୍ରତିନିଧି ସବନମ ଆଦେନୀ।
ନିକଟରେ ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ହୋଇଯାଇଥିଲା ରାଷ୍ଟ୍ରୀୟ କର୍ମଯୋଗୀ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମର ମୂଳ ଆଲୋଚନାର ବିଷୟ ଥିଲା ଯେ ସେବା କିଭଳି କରାଯିବ ବା ସେବା ଭାବ କିଭଳି ପ୍ରତି ମଣିଷ ଭିତରେ ବଢ଼ିପାରିବ ବା ଡେଭଲପ୍ କରାଯାଇପାରିବ। ଆମେ ଆଲୋଚନା କରିବା। ଆମ ସହିତ ଏନବିସିସିର ମୁଖ୍ୟ ପ୍ରବନ୍ଧକ ରହିଛନ୍ତି ଦେବାଶିଷ ଶତପଥୀ ସାର୍। ସାର୍, ନ୍ୟୁଜ୍ 7କୁ ଆପଣଙ୍କୁ ସ୍ୱାଗତ କରୁଛି। ଗୋଟେ ବଡ଼ କର୍ମଶାଳା ହେଇଥିଲା। କେବଳ ଏଇ କର୍ମଶାଳା ନୁହଁ, ଅନେକ ଗୁଡ଼ିଏ ଏମିତି ପ୍ଲାଟଫର୍ମ ରହିଛି ଯୋଉଠି ଆପଣ ମ୍ୟାନେଜମେଣ୍ଟର ଶିକ୍ଷା ଦିଅନ୍ତି ଏବଂ ମ୍ୟାନେଜମେଣ୍ଟର ଶିକ୍ଷାରେ ଆପଣଙ୍କର ମୂଳ ବିଷୟବସ୍ତୁ ଥାଏ ମହାଭାରତ। ମହାଭାରତର ଯୋଉ ପୁରା କାହାଣୀ ରହିଛି, ସେଟାର ଶ୍ଲୋକ ରହିଛି, ତାକୁ ଆପଣ ମ୍ୟାନେଜମେଣ୍ଟରେ ୟୁଜ୍ କରିବା ଶିଖାନ୍ତି। ୟା ଉପରେ ଆପଣଙ୍କର ଆଇଡିଆ କେମିତି ହେଲା? ଏବଂ ୟା ପୂର୍ବରୁ ଯିବା ପାଇଁ ପ୍ରଥମ ପ୍ରଶ୍ନଟି ରହିବ ଯେ ରାଷ୍ଟ୍ରପତି ଭବନରେ ଏତେ ଗୁଡ଼ିଏ ଲୋକଙ୍କୁ ଯେତେବେଳେ ଆପଣ ବୁଝେଇଥିଲେ ସେବାର ଅର୍ଥ, ସେବାର ଭାବ କିଭଳି ଲାଇଫରେ ଇନକଲକେଟ୍ କରିବ, ତାକୁ ନେଇକି କିଭଳି ଅନୁଭବ ଥିଲା ଏବଂ କ'ଣ ଫିଡବ୍ୟାକ୍ ମିଳିଥିଲା?
ଦେଖନ୍ତୁ, ମୁଁ ଭାରତରେ 300ରୁ ଅଧିକ ଜାଗାରେ ଏପର୍ଯ୍ୟନ୍ତ ମୁଁ ମହାଭାରତ ବିଷୟରେ କହିସାରିଛି। କିନ୍ତୁ ଯେତେବେଳେ ରାଷ୍ଟ୍ରପତି ଭବନରୁ ମୋ ପାଖକୁ ଇନଭିଟେସନ ଆସିଲା ଯେ ଆପଣ ଆସନ୍ତୁ ଆଉ ଲୋକମାନଙ୍କ ମନରେ କେମିତି ସେବାଭାବ ଡେଭଲପ କରିବ ସେ ବିଷୟରେ କୁହନ୍ତୁ, ସେଇଟା ମୋ ପାଇଁ ଗୋଟେ ଅନୁଭୂତି ଥିଲା ଯୋଉଟାକି ମୁଁ କେବେ ଭୁଲି ପାରିବିନି। ଆଉ ସେଥିପାଇଁ ମୁଁ ଜଗନ୍ନାଥକୁ ସେଥିପାଇଁ ମୁଁ ଧନ୍ୟବାଦ ଦଉଛି ଯେ ଆପଣଙ୍କର ଆଶୀର୍ବାଦ ଅଛି ବୋଲି। ଆଉ କ'ଣ ହେଲା ନା, ସେମାନେ ଚାହିଁଲେ ଯେ ଜଣେ କିଏ ଏଇ ମହାଭାରତ, ରାମାୟଣ, ଭଗବତ ଗୀତା, ବେଦ, ବେଦାନ୍ତ, ଉପନିଷଦ, ଅର୍ଥଶାସ୍ତ୍ର, ୟା ଉପରେ ଯାହା ପାଖରେ କିଛି ଜ୍ଞାନ ଥିବ ସେ ଆସନ୍ତୁ ଆଉ ଆମମାନଙ୍କର ସେବା ଭାବ କେମିତି ଡେଭଲପ ହବ ସେ ବିଷୟରେ କୁହନ୍ତୁ। ତେଣୁ ମୁଁ ସେଠି ଯାଇକି ଗଲି ଆଉ ସେମାନଙ୍କର ରାଷ୍ଟ୍ରପତି ଭବନର ଯେଉଁମାନେ କାମ କରୁଛନ୍ତି ସେଠି ଏମ୍ପ୍ଲୟି ମାନେ, ସେମାନେ ମୋତେ ସ୍ୱାଗତ କଲେ। ଆଉ ସେମାନଙ୍କୁ ମୁଁ ମହାଭାରତର ବିଭିନ୍ନ ଏକ୍ଜାମ୍ପଲ ଦେଇକି ତାଙ୍କୁ ଏକ୍ସପ୍ଲେନ୍ କଲି ଯେ ସେବାଭାବ କେମିତି ଡେଭଲପ ହେବାର ଅଛି। ଗୋଟେ ଛୋଟିଆ ଏକ୍ଜାମ୍ପଲ ଖାଲି ଦେବି ମୁଁ ଯେ ମହାଭାରତରେ ଯେତେବେଳେ ଦ୍ରୋଣାଚାର୍ଯ୍ୟ ଯୁଧିଷ୍ଠିରଙ୍କୁ ବନ୍ଦୀ ବନେଇ କରିବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ କ'ଣ କରିଥିଲେ, ତାଙ୍କର ଚାରି ଜଣଙ୍କ ଭାଇ ସେମାନଙ୍କୁ ଘେରି ଯାଇଥିଲେ। ତାଙ୍କୁ ସେତେବେଳେ ଘେରି ଗଲେ, ସିଏ କହିଲେ, ଆରେ ମତେ କାହିଁ ଘେରିଛ? ମୁଁ ଦେଖ ମୋର ଯୋଉମାନେ ସୈନ୍ୟମାନେ ଅଛନ୍ତି ସେମାନଙ୍କୁ କୌରବମାନେ କେତେ ମାରୁଛନ୍ତି। ସେ କହିଲେ, ନାଇଁ ନାଇଁ ନାଇଁ, ଆମକୁ ଧୃଷ୍ଟଦ୍ୟୁମ୍ନ ଆମର ଯିଏ ଆର୍ମି ଚିଫ୍ ସିଏ କହିଛନ୍ତି ଆପଣଙ୍କ ପାଖରେ ରହିବା ପାଇଁ। ସେ କହିଲେ, ନାଇଁ, ମୁଁ ହେଉଛି ରାଜା, ସେମାନେ ହେଉଛନ୍ତି ପ୍ରଜା, ସେମାନଙ୍କର ରକ୍ଷା ମୁଁ ଯଦି ନ କରିବି ତାହେଲେ ଆଉ କିଏ କରିବ? ତେଣୁ ସିଏ ସେବାଭାବ ସେଠି ଦେଖେଇଥିଲେ, ଯାହାଦ୍ୱାରା କି ସିଏ ତାଙ୍କର ଭାଇମାନେ ଯାଇକି ସେମାନଙ୍କୁ ରକ୍ଷା କରିଥିଲେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ତାକୁ ଜଣାଇବା ପାଇଁ ଚାହିଁଲି। ତାପରେ ଆଉ ଏମିତି କେତେ ଗୁଡ଼ିଏ ଏକ୍ଜାମ୍ପଲ ଅଛି ମହାଭାରତରେ ଯୋଉଟାକି ଆମେ ସେବାଭାବ ସେଥିରୁ ଶିଖିପାରିବା। ଆଉ ସେମାନଙ୍କୁ ମୁଁ ସେ ଜିନିଷଟା କହିଲି, ତେଣୁ ସେମାନେ ବହୁତ ଖୁସି ହେଲେ ଆଉ ମୋତେ ଧନ୍ୟବାଦ ବି ଦେଲେ ସେଥିପାଇଁ।
ବର୍ତ୍ତମାନ ଯୁଗରେ ଏଆଇ କଥା ଯଦି ଆମେ କହିବା, କ'ଣ ଏଆଇ କୁ ବି ମହାଭାରତ ସହିତ ଲିଙ୍କ କରିହବ?
ଏଆଇ କୁ କରିହେବ ଏଇଥିପାଇଁ ଯେ ଏଆଇ ର ଆପ୍ଲିକେସନ ବି ମହାଭାରତ ସମୟରେ ଥିଲା। କୃଷ୍ଣ ଜଣେ ଏଆଇ ର ଏକ୍ସପର୍ଟ ଥିଲେ। ସିଏ ଗୋଟେ ଏଆଇ ରେ ଗୋଟେ ଜିନିଷ ଅଛି ଡେଟା ପ୍ରୋସେସିଂ, ମାନେ କେତେ ଶୀଘ୍ର ଆପଣ ବହୁତ ଗୁଡ଼ିଏ ଡେଟାକୁ ଆନାଲାଇଜ କରିକି ତାକୁ ଗୋଟେ ରେଜଲ୍ଟ ବାହାର କରିବେ। କୃଷ୍ଣ ସେଥିରେ ଏକ୍ସପର୍ଟ ଥିଲେ। ତାଙ୍କୁ ଯେତେବେଳେ ସିଏ କୋଚିଂ କରୁଥିଲେ, ମେଣ୍ଟରିଂ କରୁଥିଲେ, କାହାକୁ ଆଡଭାଇସ୍ କରୁଥିଲେ, କୌଣସି ଡିସିସନ ଦଉଥିଲେ, ସିଏ ଏତେ ଗୁଡ଼ିଏ ଡେଟା ଗୁଡାକୁ ଆନାଲିସିସ୍ କରିକି, ଏତେ ଗୁଡ଼ିଏ ଡେଟା ଗୁଡାକୁ ତାଙ୍କର ଡେଟା ମାଇନିଂ କରିକି ଯେତେବେଳେ ସଜେସନଟା ଦଉଥିଲେ, that is almost like AI, right? ଆଉ ଗୋଟେ ଅଛି ଏଥିକାଲ ଡିସିସନ ମେକିଂ ଏଆଇ ରେ, ରାଇଟ୍? ସେଇଟା ବି ବହୁତ ଗୁଡ଼େ ମହାଭାରତରେ ଏକ୍ଜାମ୍ପଲ ଅଛି ଯୋଉଠିକି ଅର୍ଜୁନ, ଯୁଧିଷ୍ଠିର, ଭୀଷ୍ମ ପିତାମହ ସେମାନେ ବିଜନେସ ଏଥିକ୍ସକୁ ନେଇକି ଡିସିସନ ଗୁଡାକ ଦେଇଛନ୍ତି। ତେଣୁ ମୁଁ କହିବି ବର୍ତ୍ତମାନ ଯୋଉ ଏଆଇ ଆପଣ ଦେଖୁଛନ୍ତି ସେତେବେଳେ ସେ ମହାଭାରତରେ ବି ଥିଲା।
ମହାଭାରତକୁ ଏଆଇ ସହିତ ମଧ୍ୟ ଲିଙ୍କ କରାଯିବ। ମହାଭାରତର ଯୋଉ ଡେଟା ରହିଛି ସେଇଟା ମଧ୍ୟ କୋଉଠି ନା କୋଉଠି ଏଆଇ ସହିତ ହିଁ ଲିଙ୍କ ରହୁଛି। ତ ଅନେକ ଗୁଡ଼ିଏ ମହାଭାରତକୁ ନେଇକି କିଭଳି ମ୍ୟାନେଜମେଣ୍ଟ କରାଯାଇପାରିବ, ଡେଲି ଲାଇଫରେ ଏଇଟା କିଭଳି ଇନକଲକେଟ୍ କରାଯିବ ଏବଂ ଆମକୁ ବାହାରୁ କୌଣସି ଜିନିଷ ବା କେସ୍ ଷ୍ଟଡିଜ୍ ଆଣିବାର ଆବଶ୍ୟକତା ନାହିଁ, କାରଣ ଆମ ପାଖରେ ଆମର ନିଜର ଧରୋହର, ଆମର ଗ୍ରନ୍ଥ ମହାଭାରତ ରହିଛି, ଯାହାକୁ ନେଇକି ହିଁ କିଭଳି ଭାବେ ଦୈନନ୍ଦିନ ଜୀବନରେ ୟାକୁ ବ୍ୟବହାର କରିପାରିବେ ତାର ଗୋଟେ ଭଲ ଉଦାହରଣ ଦେଇକି ବୁଝେଇକି ପିଲାମାନଙ୍କୁ ମ୍ୟାନେଜମେଣ୍ଟ ସହିତ ମହାଭାରତକୁ ଲିଙ୍କ କରୁଛନ୍ତି ଏନବିସିସିର ମହାପ୍ରବନ୍ଧକ। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦେନୀ, ନ୍ୟୁଜ୍ 7।